ମୋ ହିସାବରେ ମିଡ଼ିଲ୍ କ୍ଲାସ୍ କ୍ୟାଟେଗୋରୀ ବୋଲିକି ଏଇ ପୃଥିବୀରେ କିଛି ବି ନାହିଁ। ଓନ୍ଲି ଦୁଇଟା କ୍ୟାଟେଗୋରୀ ଅଛି। ଗୋଟେ ହେଲା ଅପର କ୍ଲାସ୍, ଦ୍ୱିତୀୟ ହେଲା ଲୋୟର କ୍ଲାସ୍। ଆପଣ ଦେଖିଥିବେ, ମିଡ଼ିଲ୍ କ୍ଲାସ୍ ଯେଉଁ କ୍ୟାଟେଗୋରୀର ଲୋକ ହୁଅନ୍ତି, ସେମାନେ ଇନକମ୍ କରନ୍ତି ଲୋୟର କ୍ଲାସ୍ ବାଲା ଆଉ ଖର୍ଚ୍ଚ କରନ୍ତି, ଦେଖାବା କରନ୍ତି ଅପର କ୍ଲାସ୍ ବାଲା। ଯଦି ଇନକମ୍ କରୁଛନ୍ତି ଲୋୟର କ୍ଲାସ୍ ବାଲା, ତାହେଲେ ନିଜକୁ ଲୋୟର କ୍ଲାସ୍ କାହିଁକି କହୁନାହାନ୍ତି? ଲାଜ ଲାଗୁଛି? ଆଉ ଯଦି ଖର୍ଚ୍ଚ କରୁଛନ୍ତି, ଦେଖାବା କରୁଛନ୍ତି ଅପର କ୍ଲାସ୍ ବାଲା, ତାହେଲେ ନିଜକୁ ଅପର କ୍ଲାସ୍ କୁହନ୍ତୁ। ତାହେଲେ ମିଡ଼ିଲ୍ କ୍ଲାସ୍ କାହିଁକି କହୁଛନ୍ତି? ଏହା ହିଁ ମେନ୍ କାରଣ ହେଲା ଯେଉଁଥିପାଇଁ ମିଡ଼ିଲ୍ କ୍ଲାସ୍ ବାଲା ସବୁଠାରୁ ବେଶୀ ସଫର କରନ୍ତି, ସବୁଠାରୁ ବେଶୀ ଷ୍ଟ୍ରଗଲ୍ କରନ୍ତି, ପ୍ରୋବ୍ଲେମ୍ରେ ପଡ଼ନ୍ତି। ଆଜି ଆମେ ଜାଣିବା କି ମିଡ଼ିଲ୍ କ୍ଲାସ୍ ବାଲା କାହିଁକି ରୋଡ଼କୁ ଚାଲି ଆସନ୍ତି। ଗୋଟେ ଗୋଟେ କରିକି ପଏଣ୍ଟ ଉପରେ ଡିସ୍କସ୍ କରିବା। ମାଇ ଫ୍ରେଣ୍ଡସ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନଙ୍କୁ ପିଲାଦିନଠୁ ହିଁ ଶିଖେଇ ଦିଆ ହୁଏ କି ଭଲରେ ପାଠ ପଢ଼େ, ବଡ଼ ହେଇକି ତୋତେ ଜବ୍ କରିବାର ଅଛି, ନୌକରି କରିବାର ଅଛି, ନୌକର ହେବାର ଅଛି। ସେଥିପାଇଁ ପିଲାମାନେ କ'ଣ କରନ୍ତି? ପାଠ ପଢ଼ନ୍ତି, ଡିଗ୍ରୀ ହାସିଲ କରନ୍ତି, ଜବ୍ କରିବାକୁ ଯାଆନ୍ତି। କିନ୍ତୁ ଜବ୍ ଦରକାର ଅପର କ୍ଲାସ୍ ବାଲା, କାହିଁକି ନା ମାଇଣ୍ଡସେଟ୍ ରହିଛି ଅପର କ୍ଲାସ୍ ବାଲା। କିନ୍ତୁ ଓନ୍ଲି ଡିଗ୍ରୀରୁ ଆପଣଙ୍କୁ ଭଲ ସାଲେରୀର ଜବ୍ କେବେ ବି ମିଳିବନି। ସେଥିପାଇଁ କ'ଣ କରନ୍ତି? ଘରେ ବସିଯାଆନ୍ତି, ଛୋଟ ମୋଟ ଜବ୍ କରିବେନି, କାରଣ ମାଇଣ୍ଡସେଟ୍ ତ ଅପର କ୍ଲାସ୍ ବାଲା ରହିଛି। ଛୋଟ ମୋଟ ଜବ୍ କରିବେ ଯଦି ଇଜ୍ଜତ ଡାଉନ୍ ହେଇଯିବ। ଘରେ ବସି ସରକାରକୁ ଗାଳି ଦିଅନ୍ତି କି ସରକାର ଜବ୍ କ୍ରିଏଟ୍ କରୁନାହାନ୍ତି, ସରକାର ଜବ୍ ଦେଉନାହାନ୍ତି, ସେଥିପାଇଁ ମୁଁ ଆଜି ବେରୋଜଗାର ହେଇଯାଇଛି। ଅପର କ୍ଲାସ୍ ବାଲା କ'ଣ କରନ୍ତି? ଜବ୍ କରିବାକୁ ଯାଆନ୍ତି। ଯଦି ଜବ୍ ନ ମିଳିଲା, ସେ ଜାଣିଛି କି ଜବ୍ ନ ମିଳିଲେ କ'ଣ ହେଲା, ମୋ ବାବା ପାଖରେ ବହୁତ ଟଙ୍କା ପଇସା ଅଛି, କେଉଁଠି ନା କେଉଁଠି ମୋର ସେଟିଂ ହେଇଯିବ। ଆଉ ଲୋଅର୍ କ୍ଲାସ୍ ବାଲା ସିଏ ଜାଣିଛି କି ମୁଁ ତ ପାଠ ପଢ଼ିନି, ନା ମୋ ପାଖରେ ପାଠ ଅଛି, ନା ମୋ ପାଖରେ ଡିଗ୍ରୀ ଅଛି, ତ ମୁଁ କୌଣସି ଜବ୍ କରିପାରିବିନି। ତାହେଲେ କ'ଣ କରିପାରିବି? ଆଳୁ ବିକିବି, ପାପଡ଼ି ବିକିବି, ଚା ବିକିବି, ଓଲା ଉବର ଚଲେଇବି, ଗାଡ଼ି ଚଲେଇବି। ତ ନିଜ ଉପରେ ଡିପେଣ୍ଡ କରିକି ଛୋଟ ମୋଟ କାମ କରନ୍ତି, କାରଣ ସେ ନିଜ କଥା ଜାଣିଛି କି ମୁଁ ଏହା ଛଡ଼ା ଆଉ କିଛି କରିପାରିବିନି, ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ। ସେ ଛୋଟ ଛୋଟ କାମ କରିକି, ଚା ବିକିକି ଦିନେ ସେଇ ବିଜନେସ୍କୁ ହିଁ ବଡ଼ କରିଦିଏ ଆଉ ସେଇ ଲୋୟର କ୍ଲାସ୍ ବାଲା ଦିନେ ଅପର କ୍ଲାସ୍ ବାଲା ହେଇଯାଏ। ଆଉ ମିଡ଼ିଲ୍ କ୍ଲାସ୍ ବାଲା ନା ଚପ୍ ଦୋକାନ ଖୋଲିବେ, ନା ଚା ଦୋକାନ ଖୋଲିବେ, ନା ଛୋଟ ମୋଟ କାମ କରିବେ, କାରଣ ନିଜକୁ ଭାବିବେ ମୁଁ ତ ବହୁତ ପାଠ ପଢ଼ିଛି, ମୁଁ ତ ଗ୍ରାଜୁଏଟ୍, ମୁଁ କାହିଁକି ଛୋଟ ମୋଟ ଜବ୍ କରିବି? ଏହି ମେନ୍ କାରଣ ଯୋଗୁଁ ସବୁଠାରୁ ବେଶୀ ପ୍ରୋବ୍ଲେମ୍ରେ ପଡ଼ନ୍ତି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନେ। ଆଉ କିଛି ମିଡ଼ିଲ୍ କ୍ଲାସ୍ ପିଲାମାନେ ରହିଛନ୍ତି, ସେମାନେ ଛୋଟ ମୋଟ ଜବ୍ କରିଦିଅନ୍ତି, କିନ୍ତୁ ଆଳୁ ପିଆଜ ବିକିବେନି। କମ୍ ସାଲେରୀ ମିଳୁଛି, କରିବେ, କାରଣ ନିଜର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛନ୍ତି। କାରଣ ଦେଖେଇ ହେବେ କି ମୁଁ ଅଫିସ୍ ଯାଉଛି, ଅଫିସରେ ଜବ୍ କରୁଛି, କମ୍ ସାଲେରୀ ମିଳୁଛି। ସେ କମ୍ ସାଲେରୀରୁ ଘର ଚଳୁନଥିବ, ମାସ ଶେଷକୁ ଲୋନ୍ ନେବାକୁ ପଡ଼ୁଥିବ, EMI ନେବାକୁ ପଡ଼ୁଥିବ, ତଥାପି ସେଇ ଜବ୍ କରିବେ। ବୁଝିପାରୁଛନ୍ତି କି ମୁଁ ଜବ୍ କରୁଛି, କମ୍ ସାଲେରୀ ମିଳୁଛି, ମୋ ଠାରୁ ଅଧିକ ଆଳୁ ପିଆଜ ବାଲା ବିକିବା ବାଲା ବା ଅଫିସ୍ ସାମ୍ନାରେ ଯିଏ ଚା ବିକୁଛି, ସେମାନେ ମୋ ଠାରୁ ଅଧିକ ଇନକମ୍ କରୁଛନ୍ତି, କିନ୍ତୁ ମୁଁ ଚା ବିକିବିନି, ଆଳୁ ପିଆଜ ବିକିବିନି ବା ଅନ୍ୟ କୌଣସି ବିଜନେସ୍ କରିବିନି, ମୁଁ ଜବ୍ କରିବି। ସେଥିପାଇଁ ସବୁଠାରୁ ବେଶୀ ମିଡ଼ିଲ୍ କ୍ଲାସ୍ ବାଲା ଷ୍ଟ୍ରଗଲ୍ କରନ୍ତି, ନିଜ ଲାଇଫ୍କୁ ଘିସାପିଟା ଜିନ୍ଦଗିରେ ଜିଅନ୍ତି। କାରଣ ମିଡ଼ିଲ୍ କ୍ଲାସ୍ ଯେଉଁ ପିଲାମାନେ ରୁହନ୍ତି, ରିସ୍କ ନେବାକୁ ଡରନ୍ତି। କାରଣ ଆପଣ ଧରନ୍ତୁ ଜବ୍ କରୁଛନ୍ତି, ଆପଣ ଜାଣିଛନ୍ତି କି ମୁଁ ଜବ୍ କରୁଛି, ମୋର ଏଇ ସାଲେରୀରୁ ଘର ଚଳୁନି, ମୋତେ ବାକି ନେବାକୁ ପଡ଼ୁଛି, ଲୋନ୍ ନେବାକୁ ପଡ଼ୁଛି, କିନ୍ତୁ ତଥାପି ଆପଣ ଅନ୍ୟ କୌଣସି କାମ କରନ୍ତିନି। ନିଜର କୌଣସି ଷ୍ଟାର୍ଟଅପ୍ ହେଉ, ଚା ଦୋକାନ ହେଉ, ଛୋଟ ଗୋଟେ ଚପ୍ ଦୋକାନ ହଉ, କରନ୍ତିନି। କାରଣ ଆପଣଙ୍କୁ ଲାଗେ କି ଯଦି ମୁଁ ଜବ୍ ଛାଡ଼ିକି କୌଣସି ଚା ଦୋକାନ ଖୋଲିବି ବା ଚପ୍ ଦୋକାନ ଖୋଲିବି ବା କୌଣସି ଗୋଟେ ଦୋକାନ ଖୋଲିବି, ଯଦି ସେଥିରେ ଲସ୍ ହେଇଗଲା ତାହେଲେ ମୁଁ ଗରିବ ହେଇଯିବି। ଏଇ ଡର ଯୋଗୁଁ ଆପଣ ଲାଇଫ୍ରେ ରିସ୍କ ନେଉନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଲାଇଫ୍ ଏପରି ହେଇଯାଇଛି, ନା କାନ୍ଦି ପାରୁଛନ୍ତି ନା ହସି ପାରୁଛନ୍ତି। ବାସ୍ ଜିନ୍ଦଗି ଚାଲୁଛି, ଘିସାପିଟା ଜିନ୍ଦଗି ଚାଲୁଛି, ସେପରି ଆପଣ ଜଷ୍ଟ ବଞ୍ଚି ଚାଲୁଛନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନେ ସବୁଠାରୁ ବେଶୀ ଦେଖାଣି କରନ୍ତି, ଶୋ ଅଫ୍ କରନ୍ତି। ଇନକମ୍ ହେଉଥିବ ଲୋଅର୍ କ୍ଲାସ୍ ମାନଙ୍କ ଠାରୁ ବି କମ୍, ମାସକୁ କମାଉଥିବେ 10-12 ହଜାର ଟଙ୍କା ବା 15,000 ଟଙ୍କା ବା 20,000 ଟଙ୍କା, କିନ୍ତୁ ଦେଖାଣି ଥିବ ଅପର କ୍ଲାସ୍ ମାନଙ୍କ ଭଳିଆ। ଅପର କ୍ଲାସ୍ ବାଲା ଆଇଫୋନ୍ ୟୁଜ୍ କରୁଛି, ମୁଁ ମଧ୍ୟ ଆଇଫୋନ୍ ୟୁଜ୍ କରିବି। ମୋର ଔକାତ ନାହିଁ କିଣିବାର ଆଇଫୋନ୍, କିନ୍ତୁ EMI ଅଛି ନା, ବ୍ୟାଙ୍କ ଲୋନ୍ ଦେଉଛି ନା, ଲୋନ୍ ନେବି, EMI ମାସକୁ ମାସ ଭରିବାକୁ ହେବ, ଦେଖାଯିବ। କିନ୍ତୁ ଏବେ ତ ମୁଁ ଆଇଫୋନ୍ ନେଇଯିବି, ଲୋକମାନଙ୍କୁ ଦେଖେଇଦେବି ମୁଁ ବି ଧନୀ। ପଡ଼ିଶା ଘରବାଲା ଗୋଟେ ଗାଡ଼ି କିଣିକି ଆଣିଲେ, ସବୁ ଲୋକ ତାଙ୍କ ଗାଡ଼ିକୁ ଦେଖୁଛନ୍ତି, ମୁଁ ବି ଗୋଟେ ଗାଡ଼ି କିଣିକି ଆଣିବି। ମୋ ପାଖରେ ଟଙ୍କା ପଇସା ନାହିଁ, କିନ୍ତୁ କ'ଣ ଅଛି? ବ୍ୟାଙ୍କ ତ ଅଛି, EMI ତ ମିଳିଯିବ, ଦେଖାଯିବ ନା ଟଙ୍କା ପଇସା ପରେ EMI କେମିତି ଭରିବି। ବର୍ତ୍ତମାନ ଗୋଟେ ଗାଡ଼ି ତ ନେଇକି ଆସିବି, ଲୋକଙ୍କୁ ଦେଖିବି ତ ମୁଁ ବି ଧନୀ ବୋଲିକି। ମିଡ଼ିଲ୍ କ୍ଲାସ୍ ବାଲା ଏପରି ବହୁତ ପ୍ରକାର ଖର୍ଚ୍ଚ କରିଦିଅନ୍ତି ଯାହାର କେପାସିଟି ମଧ୍ୟ ନଥାଏ। ପାଖବାଲା ଭଲରେ ବାହାଘର କଲା, ମୁଁ ମଧ୍ୟ ଭଲରେ ବାହାଘର କରିବି। ତାର ଔକାତ କିନ୍ତୁ ନାହିଁ, ଟଙ୍କା ପଇସା ନାହିଁ, କିନ୍ତୁ ଭଲରେ ବାହାଘର କରିବି। ସିଏ ବର୍ଥଡ଼େ ପାର୍ଟି ବଡ଼ ଧୁମଧାମରେ କରୁଛି, ମୋର ମଧ୍ୟ ବର୍ଥଡ଼େ ହେଉଛି, ମୁଁ ମଧ୍ୟ ବଡ଼ ଧୁମଧାମରେ କରିବି। ଏଇ ଯେଉଁ ଦେଖାଣିଆ ରୁହେ ନା, ଯାହା ଯୋଗୁଁ ମଣିଷକୁ ଗରିବରୁ ଆହୁରି ଗରିବ କରିଦିଏ। ଅପର କ୍ଲାସ୍ ତ ଠିକ୍ ଅଛି, ତାଙ୍କ ପାଖରେ ଟଙ୍କା ପଇସା ଅଛି, ସିଏ ଦେଖେଇ ହେଉଛନ୍ତି, ଖର୍ଚ୍ଚ କରୁଛନ୍ତି। ଲୋଅର୍ କ୍ଲାସ୍ ବାଲା ସିଏ ଜାଣିଛି କି ମୋ ପାଖରେ ତ ନାହିଁ, କାହିଁକି ମୁଁ ଏତେ ହାଇଫାଇରେ କରିବି, ଯେତିକି ଅଛି ସେତିକିରେ ମୁଁ ଚଳିବି। କିନ୍ତୁ ମିଡ଼ିଲ୍ କ୍ଲାସ୍ ବାଲା ଟଙ୍କା ନାହିଁ, କିନ୍ତୁ ଦେଖେଇ ହେବି ଅପର କ୍ଲାସ୍ ବାଲାମାନଙ୍କ ଭଳିଆ। ସେଥିପାଇଁ ସବୁଠାରୁ ବେଶୀ ଏଇ ମିଡ଼ିଲ୍ କ୍ଲାସ୍ ଲୋକମାନେ ଷ୍ଟ୍ରଗଲ୍ କରନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନେ ଏପରି ଜିନିଷ ଉପରେ ଟଙ୍କାକୁ ଖର୍ଚ୍ଚ କରିଦିଅନ୍ତି ଯାହା କେବେ ବି ଦରକାର ହୁଏନି। ଏପରି ବହୁତ ପ୍ରକାର ଜିନିଷ ହେଇଗଲା। ଯେପରି ଏକ୍ଜାମ୍ପଲ୍ ମାଇ ଫ୍ରେଣ୍ଡସ୍, ଆପଣଙ୍କର ଆଜି ଯଦି 15,000 ଟଙ୍କା ସାଲେରୀ ଅଛି ବା 10,000 ଟଙ୍କା ସାଲେରୀ ଅଛି, ଆପଣଙ୍କ ପାଖରେ ଗୋଟେ ଛୋଟ ମୋବାଇଲ୍ ଅଛି, ସେଥିରୁ ଭଲରେ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ କରୁଛନ୍ତି, ସବୁକିଛି ଭଲ ଚାଲୁଛି। ଅଚାନକ ଯଦି ଆପଣଙ୍କର ସାଲେରୀ ବଢ଼ିଗଲା ବା ଅନ୍ୟ କୌଣସି ଜାଗାରେ ଜବ୍ କରିଲେ ଯେଉଁଠି ସାଲେରୀ ପୂର୍ବ ଅପେକ୍ଷା ବେଶୀ ମିଳୁଛି, ତାହେଲେ ଆପଣଙ୍କ ପାଖରେ ଯେଉଁ ଛୋଟ ମୋବାଇଲଟା ଥିବ ତାହା ଆପଣଙ୍କୁ ଆଉ ଭଲ ଲାଗିବନି। ତାହେଲେ ଆପଣ କ'ଣ କରିବେ? ଗୋଟେ ନୂଆ ମୋବାଇଲ କିଣିବେ ବା ଆଇଫୋନ୍ କିଣିବେ, କାରଣ ଆପଣଙ୍କର ସାଲେରୀ ବଢ଼ିଯାଇଛି, ଆପଣଙ୍କୁ ତ ଦେଖେଇବାକୁ ହେବ। ତ ନୂଆ ମୋବାଇଲ କିଣିବେ ଆଉ ଆଇଫୋନ୍ କିଣିବେ। ଆଇଫୋନ୍ର ମଧ୍ୟ ଔକାତ ନଥିବ, କିନ୍ତୁ EMI ଦେଇକି ଆଇଫୋନ୍ କିଣିବେ। ଏପରି ବହୁତ ପ୍ରକାର ଖର୍ଚ୍ଚ କରନ୍ତି ଯାହାକି ମିଡ଼ିଲ୍ କ୍ଲାସ୍ ମାନଙ୍କର ଦରକାର ହୁଏନି, ଜରୁରୀ ନଥାଏ, ତଥାପି ଟଙ୍କାକୁ ଖର୍ଚ୍ଚ କରିଦିଅନ୍ତି। ଯଦି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ମାଇଣ୍ଡସେଟ୍ ଅପର କ୍ଲାସ୍ ବାଲା ରହିଛି, ତାହେଲେ ଅପର କ୍ଲାସ୍ ବାଲା ଯାହା କରନ୍ତି ତାହା କରନ୍ତୁ, କିନ୍ତୁ ତାହା ବି କରିବେନି। ଅପର କ୍ଲାସ୍ ବାଲା ଶୋ ଅଫ୍ କରନ୍ତିନି, ଅପର କ୍ଲାସ୍ ବାଲା ଇନଭେଷ୍ଟ କରନ୍ତି, ଟଙ୍କାକୁ ସେଭିଂ କରନ୍ତି। କିନ୍ତୁ ମିଡ଼ିଲ୍ କ୍ଲାସ୍ ବାଲା ହେବାକୁ ତ ଚାହୁଁଛନ୍ତି ଧନୀ, ତାଙ୍କର ମାଇଣ୍ଡସେଟ୍ ତ ରହିଛି ଅପର କ୍ଲାସ୍ ବାଲା, କିନ୍ତୁ ଆଜି କଥା ଭାବିବେ, ଆଜି ଖାଇଦେ, କାଲି କଥା ଦେଖାଯିବ। ଟଙ୍କା କିଏ ସେଭିଂ କରୁଛି, କିଏ ଇନଭେଷ୍ଟ କରୁଛି, ଯଦି ଟଙ୍କା ଡୁବିଗଲା ତ? ଏହା ହିଁ ମେନ୍ କାରଣ ହେଲା ମାଇ ଫ୍ରେଣ୍ଡସ୍, ମିଡ଼ିଲ୍ କ୍ଲାସ୍ ଲୋକମାନେ ନା ଅପର କ୍ଲାସ୍ ବାଲା ହେଇପାରନ୍ତି ନା ଲୋଅର୍ କ୍ଲାସ୍ ବାଲା ହେଇପାରନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନେ ରୋଡ଼କୁ ଚାଲି ଆସନ୍ତି। ମାଇ ଫ୍ରେଣ୍ଡସ୍, ନିଜକୁ ଭଲରେ ପଚାରନ୍ତୁ କି ଆପଣ ଅପର କ୍ଲାସ୍ ବାଲା ହେବାକୁ ଚାହୁଁଛନ୍ତି ବା ଲୋଅର୍ କ୍ଲାସ୍ ବାଲା ହେବାକୁ ଚାହୁଁଛନ୍ତି, କାରଣ ଆପଣ ତ ମିଡ଼ିଲ୍ କ୍ଲାସ୍ ନୁହଁ। ମିଡ଼ିଲ୍ କ୍ଲାସ୍ ବୋଲି କୌଣସି କ୍ୟାଟେଗୋରୀ ଏଇ ପୃଥିବୀରେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଅପର କ୍ଲାସ୍ ବାଲା ହେବା ପାଇଁ, ତାହେଲେ ଆପଣଙ୍କୁ ଅପର କ୍ଲାସ୍ ବାଲା ଯାହା କରନ୍ତି ତାହା ସବୁକିଛି ଆପଣଙ୍କୁ ଆଜିଠୁ ହିଁ କରିବାକୁ ହେବ। ଅପର କ୍ଲାସ୍ ବାଲା ଦେଖାବା କରନ୍ତିନି, ଶୋ ଅଫ୍ କରନ୍ତିନି, ସେମାନେ ଟଙ୍କାକୁ ଇନଭେଷ୍ଟ କରନ୍ତି, ସେଭିଂ କରନ୍ତି। ଆଜିଠୁ ଆପଣ ଟଙ୍କାକୁ ଇନଭେଷ୍ଟ ବା ସେଭିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଅପର କ୍ଲାସ୍ ବାଲା ଫାଲତୁରେ ଖର୍ଚ୍ଚ କରନ୍ତିନି। ଅପର କ୍ଲାସ୍ ବାଲା ନିଜ ସ୍କିଲ୍କୁ ଡେଭଲପ୍ କରନ୍ତି। ଅପର କ୍ଲାସ୍ ବାଲା ବିଜନେସ୍ କରନ୍ତି, ଜବ୍ କରନ୍ତିନି। ଭଲରେ ଆପଣ ଡିସାଇଡ଼୍ କରିଦିଅନ୍ତୁ କି ଆପଣ ଅପର କ୍ଲାସ୍ ବାଲା ନା ଲୋଅର୍ କ୍ଲାସ୍ ବାଲା, କାରଣ ମିଡ଼ିଲ୍ କ୍ଲାସ୍ ବୋଲିକି କୌଣସି କ୍ୟାଟେଗୋରୀ ଏ ପୃଥିବୀରେ ନାହିଁ।